ସର୍ଭିସ୍ ଟୁ ମେନକାଇଣ୍ଡ, ସର୍ଭିସ୍ ଟୁ ଗଡ୍, ନିସ୍ବାର୍ଥପର ସେବା। ରାଜଧାନୀରେ ମାନସିକ ବିକୃତ ଓ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ ସେବା କରିଛନ୍ତି ମନ କିଣିନେଲା କଳା ଠାକୁର ଗ୍ରୁପର ଯୁବକ ଯୁବତୀ, ଆଉ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ଲାଗି ପ୍ରେରଣା।
କାହାର ଦାଢ଼ି କାଟି ଦେଉଛନ୍ତି ତ କାହାର ନଖ, କାହାକୁ ସଜେଇ ଦେଉଛନ୍ତି ତ ଆଉ କାହାକୁ ସଫା କରିଦେଉଛନ୍ତି ଏହି ଯୁବକ ଯୁବତୀ। ଏମିତିକି ଖାଇବାକୁ ମଧ୍ୟ ଦେଉଛନ୍ତି। ଏହି ଯୁବକ ଯୁବତୀଙ୍କ ନିସ୍ୱାର୍ଥପର ସେବା ସତରେ ମନ କିଣି ନେଇଛି। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ନିକଟରେ ବସୁଥିବା ମାନସିକ ବିକୃତ ଓ ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିଙ୍କ ସେବା କରି ମନ କିଣି ନେଇଛନ୍ତି କଳାଠାକୁର ଗ୍ରୁପର ଯୁବକ ଯୁବତୀମାନେ। ଆଉ ଦେଖନ୍ତୁ କିଭଳି ମାନବିକତାର ସ୍ପର୍ଶରେ ବଦଳି ଯାଉଛି ଏମାନଙ୍କ ରୂପ।
ଏ ଲୋକ ବି ଯଦି 50 ଟଙ୍କା ନେଇକି ଯାଏ କୋଉ ସେଲୁନକୁ, ସେ ଲୋକ ବି ସେଲୁନ ବାଲା କାଟିବେନି, କାହିଁକିନା ଭେଷ ଦେଖିକିନା। ଯଦି ଆମେ ତାଙ୍କୁ ଆମ ସହିତ ତୁଳନା କରାଯିବା, ଯଦି 5 ଟଙ୍କା ଦେଲେ ବି ସେଲୁନ ବାଲା ଆରାମସେ କାଟି ଦିଆଯିବ। ସେଇଟା ହେଉଛି ଆମର ପ୍ରୟାସ।
ଭିନ୍ନକ୍ଷମ ଲୋକ, ପାଗଳାମି ଲୋକ, ତାଙ୍କର ସେବା ଆମେ କରୁଛୁ। ତାଙ୍କୁ ଗାଧା ପାଧା କରିକି, ତାଙ୍କର ଚୁଟି ଫୁଟି କାଟିକି ତାଙ୍କୁ ନୂଆ ବସ୍ତ୍ର ବି ଆମେ ଦଉଛୁ।
ରାଜଧାନୀର ବରମୁଣ୍ଡା ଓ ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିଥିଲେ ମନ କିଣିନେଲା କଳା ଠାକୁର ଗ୍ରୁପର ଯୁବକ ଯୁବତୀ। ସେଠାରେ ଥିବା ପ୍ରାୟ 15 ଜଣ ଏଭଳି ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କର ସେବା କରିଛନ୍ତି। ସେବା ପାଉଥିବା ଲୋକଙ୍କ ଭିତରୁ କିଛି ମାନସିକ ବିକୃତ ହୋଇଥିଲେ ବି ଅନୁଭବ କରିପାରୁଥିଲେ ସ୍ନେହକୁ ଆଉ ଭଲ ପାଇବାକୁ। ସେମାନଙ୍କର ହସ ଓ ଆନନ୍ଦ ବେଶ୍ ଝଲସୁଥିଲା।
ଆଜି ତ ଆମର ପ୍ରଥମ ପ୍ରୋଗ୍ରାମ, ତେଣୁ ଆଗାମୀ ଦିନରେ ଆମେ ଚାହୁଁଛୁ ଏଇ ସମାଜ ସେବାକୁ ନେଇ ଆମେ ବହୁତ ଆଗକୁ ବଢ଼ିବା ପାଇଁ, ଯେ କି ଜଗନ୍ନାଥ ଆମକୁ କରୁଣା କରନ୍ତୁ, ଆମେ ଏଇ ସମାଜ ସେବାରେ ହିଁ ସବୁବେଳେ ଦିନ ବିତେଇ ଦେଉ।
ଗୋଟିଏ ଦିନ ଆସିଲେ କିନ୍ତୁ ସେଇଟା ଆମେ ସମର୍ଥନ କରୁନୁ ବାବା। ମନ କିଣିଦେଲା କଳା ଠାକୁର। ଜୟ ଜଗନ୍ନାଥ।
ମାନବ ସେବା ହିଁ ମାଧବ ସେବା, ଏ ବାକ୍ୟକୁ ଏମାନେ ଠିକ୍ ଠିକ୍ ବୁଝିଛନ୍ତି। ସେଇଥିପାଇଁ ଏମାନଙ୍କ କାର୍ଯ୍ୟକୁ ଯିଏ ଦେଖୁଛି ସେ କହୁଛି ସତରେ ମନ କିଣିନେଲା କଳା ଠାକୁର ଗ୍ରୁପ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ କିଶନ ବାରାଇ, ନ୍ୟୁଜ୍ 7।